ଜୟ ମା ଲକ୍ଷ୍ମୀ। ଆଶା କରୁଛି ମୁଁ ଭଲରେ ଅଛି, ଆପଣମାନେ ଭଲ ଥିବେ। ନମସ୍କାର ସାଙ୍ଗମାନେ। ଜାଣିଛନ୍ତି, ଦ୍ୱିତୀୟା ଓଷା ମାନେ ଘାଣ୍ଟଟି ନିହାତି ହେବ। ଘାଣ୍ଟ ନହେଲେ କ'ଣ ଭଲ ଲାଗିବ? ଦେଖୁନାହାନ୍ତି, ମୋ ସ୍ୱାମୀକି ମୁଁ ଧରେଇ ଦେଇଛି କେମିତି ପରିବା କାଟିବା ପାଇଁ। ଦେଖୁନାହାନ୍ତି, କେତେ ସାରା ପରିବା ମୋ ସ୍ୱାମୀ କେମିତି କାଟୁଛନ୍ତି। ଦେଖନ୍ତୁ, ପ୍ରଥମେ ମୋ ସ୍ୱାମୀ ଭଲ ଭାବରେ ପରିବା ସବୁ କାଟିଛନ୍ତି। ଦେଖନ୍ତୁ, ଭେରାଇଟି ପରିବା ସବୁ ଥୁଆ ହେଇଛି। ମୋ ସ୍ୱାମୀ ବି ଭଲ, କାହିଁକିନା ମୋ ସ୍ୱାମୀ ଭଲ ପରିବା କାଟନ୍ତି ସାଇଜ୍ରେ, ସେଥିପାଇଁ ତାଙ୍କୁ ଧରେଇ ଦେଇଛି ପରିବା କାଟିବା ପାଇଁ। ସେ ଦେଖନ୍ତୁ, ସୁନ୍ଦର ଭାବରେ କାଟିକି ଥୋଇ ଦେଇଛନ୍ତି। ଦେଖନ୍ତୁ, ପ୍ରଥମେ କାଟିଛନ୍ତି କାକୁଡ଼ି, ବୋଇତାଳୁ, କଖାରୁ ଆଉ ଗାଜର, ଅମୃତଭଣ୍ଡା, ମାଟି ଆଳୁ, ବିମ୍ ଛୁଇଁ ଆଉ କ'ଣ ବରୁଡ଼ି ଛୁଇଁ, ଆଉ ତା ଦେହରେ ପୋଇ ଆଉ କାଙ୍କଡ଼, ପୋଟଳ, କଞ୍ଚା କଦଳୀ, ଆଉ କଞ୍ଚା କଦଳୀ, ବନ୍ଧାକୋବି, ଆଳୁ, ମାନେ ଭେରାଇଟି ପରିବା ସବୁ କାଟି ଦେଇଛନ୍ତି ମୋ ସ୍ୱାମୀ। ଦେଖନ୍ତୁ, ସବୁ ପରିବା ଜାଣିଥିବେ, ଘାଣ୍ଟ ମାନେ ସବୁ ପରିବାଟା ନିହାତି ଭାବରେ ପଡ଼ିବ। ସବୁ ପରିବା ପକାଇଦେଲି। ଦେଖନ୍ତୁ, ସବୁ ପରିବା ପକାଇ ଦେଇକି ଭଲ ଆଉ ମନେ କରି ଓଉଟା ହିଁ ପକାଇବେ। ଭଲ ପ୍ରଥମେ ପରିବାକୁ ସିଝେଇଦେଲି, ତା ଦେହରେ ଲୁଣ ହଳଦୀ ପକାଇଦେଲି, ତା ଦେହରେ 2ଟା ତେଜପତ୍ର ପକାଇଦେଲି। ତେଜପତ୍ରଟା ପକାଇଲେ କାହିଁକିନା ବାସେ। ତା ଦେହରେ 2ଟା ଓଉ ପକାଇଦେଲି। ତାପରେ ଏପଟେ ଆମର ଗଜାମୁଗ ଭେଦା ହେଇକି ରହିଥିଲା, ମଟର, ସୋଲା ମଟର, ତାକୁ ପକାଇଦେଲି। ଆଉ ବୋଉ ଗଜାମୁଗ ଭାଜି ଦେଇଥିଲେ, ନଡ଼ିଆ ଭାଜି ଦେଇଥିଲେ, ତାକୁ ବି ପକାଇ ଦେଇଥିଲି। ଆଉ 2ଟା ନଡ଼ିଆ ବି ପକାଇ ଦେଇଥିଲି। ପକାଇ ଦେଇକି ଭଲ ଭାବରେ ଏପଟ ସେପଟ କରିଦେଲି। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ସିଝେଇଦେବା। ଘାଣ୍ଟ ତରକାରୀ ମାନେ ପରିବାଟା ଭଲ ଯଦି ନ ସିଝିଥିବ, ମେଲ୍ଟ ନ ହେଇଥିବ, ଭଲ ଲାଗିବନି। ତା ଦେହରେ ତାପରେ ପକାଇ ଦେଇଥିଲି 2ଟା ଓଉ, କାହିଁକିନା ମନେ କରି ଓଉ ପକାଇଲେ ବହୁତ ତା ଟେଷ୍ଟଟା ଅଲଗା ଆହୁରି ଆସିବ। ହେଲା, ଭଲ ଭାବରେ ସିଝେଇଦେଲି। ସିଝେଇ ସାରିଲା ପରେ ମୁଁ ଏପଟେ ମସଲା ପାଇଁ ମୁଁ ରେଡ଼ି କରିଛି। ଅଳ୍ପ କିଛି ତେଲ ନେଲି, ସୋରିଷ ତେଲ। ତାପରେ ପଞ୍ଚ ଫୁଟଣ ପକାଇଦେଲି। ପିଆଜ କାଟିକି ରଖିଥିଲି, ପିଆଜ ପକାଇଦେଲି। ପିଆଜ ଭଲ ଭାବରେ ଲାଲ ହେଇଗଲା। ତା 2ଟା ଟମାଟର ନେଇଯାଇଥିଲି, ଟମାଟର 2ଟା ପକାଇ ଦେଇଥିଲି ତା ଦେହରେ। ଟମାଟର ପକାଇ ସାରିଲା ପରେ ତା ଦେହରେ ଅଦା ରସୁଣ ପେଷ୍ଟ ବନେଇ ଦେଇଥିଲି, ତାକୁ ପକାଇ ଦେଇଥିଲି। ତାକୁ ଭଲ ଭାବରେ କଷି ଦେଇଥିଲି। କଷି ସାରିଲା ପରେ ତା ଦେହରେ ଟିକେ, ମୁଁ ଯେହେତୁ ଘାଣ୍ଟରେ ଟିକେ ଅଳ୍ପ ହଳଦୀ ହେଇଥିଲା, ହଳଦୀ ହେଇନଥିଲା, ମୁଁ ଟିକେ ହଳଦୀ ପକାଇ ଦେଇଥିଲି। ହଳଦୀ ପକାଇ ସାରିଲା ପରେ ସେଥିରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର ଆଉ କଲର୍ ଲଙ୍କା ଗୁଣ୍ଡ ଆଉ ଲୁଣ, ସ୍ୱାଦ ଅନୁସାରେ ଲୁଣ, ତାକୁ ଭଲ ଭାବରେ ପକାଇ ଦେଇଥିଲି। ପକାଇ ଦେଇକି ଭଲ ଭାବରେ ମସଲା କଷିଦେଲି। ଦେଖନ୍ତୁ, ମସଲା ଯେମିତି ଅଦା ରସୁଣ ଗ୍ୟାସ୍ଟା ଯିବ, ନହେଲେ ଘାଣ୍ଟ ତରକାରୀ ଜମା ବି ଭଲ ହେବନି। ତାକୁ ଭଲ ଭାବରେ କଷିଦେବା 10 ମିନିଟ୍ ପାଇଁ। ଏପଟ ସେପଟ ଭଲ ହେଇକି କଷିଦେବା, ଯେମିତି ତରକାରୀ ଦେଖିବା ମସଲା କଷିଲେ ଯେମିତି ମସଲାଟା ମାନେ ଯେମିତି ତଳଟା ଲାଗିବନି। ତଳଟା ଲାଗିଲେ କ'ଣ ହେବ ନା ପିତା ହେଇଯିବ, ତ ତଳଟା ଲାଗିବନି। ତାକୁ ଭଲ ଭାବରେ କଷିଦେବା। କଷି ସାରିଲା ପରେ ଏପଟେ ମୁଁ ଗୋଟେ କଢ଼େଇରେ କଷିଦେବି, ସେପଟୁ ତାପରେ ପକାଇଦେଲି ନାର ବଡ଼ କଢ଼େଇକି ଓଜାଡ଼ି ଦେଲି। ଓଜାଡ଼ି ଦେଇକି ଭଲ ଭାବରେ ଘାଣ୍ଟି ଘୁଣ୍ଟି ଦେଲି। ଘାଣ୍ଟିଆକୁ ଭଲ ଭାବରେ, ମାନେ ଘାଣ୍ଟଟାକୁ ପରିବାକୁ ସବୁ ଭଲ ଭାବରେ ତାକୁ ଘାଣ୍ଟି ଦେଲି। ଘାଣ୍ଟି ଦେଇକି ତାପରେ ଜମା ଭୁଲିବେନି, ମାନେ ଘାଣ୍ଟ ହେଇସାରିଲା ପରେ ତାପରେ ଜମା ବି ଆପଣମାନେ ଭୁଲିବେନି, ତାପରେ ଟିକେ ଜିରା ଗୁଣ୍ଡ ପକାଇଦେବେ। ଆପଣ ଚାହିଁବେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ପାରିବେ। ମୁଁ ଯେହେତୁ ଆମ ଛୋଟ ଛୁଆ ଖାଇବେ, ସେଥିପାଇଁ ମୁଁ ଲଙ୍କା ଗୁଣ୍ଡ ପକାଉନି, ଭଜା ଲଙ୍କା ଗୁଣ୍ଡ, ଖାଲି ଜିରା ଗୁଣ୍ଡ ହିଁ ପକାଇ ଦେଉଛି। ଜିରା ଗୁଣ୍ଡ ପକାଇଲେ କ'ଣ ତରକାରୀ ଟେଷ୍ଟ ଆଉ ଟିକେ ବଢ଼ିଯିବ। ମୁଁ ଶେଷରେ ଟିକେ ପକାଇ ଦେଇଥିଲି ଜିରା ଗୁଣ୍ଡ, ଟିକେ ଗରମ ମସଲା, ମାନେ ଗରମ ମସଲା ପକାଇ ଦେଇଥିଲି। ଦେଖନ୍ତୁ, ଭଲ ଭାବରେ ରେଡ଼ି ହେଇଗଲା ଆମର କ'ଣ ଘାଣ୍ଟ ତରକାରୀ, ଦ୍ୱିତୀୟା ଓଷାର ଘାଣ୍ଟ ତରକାରୀ। ଆଉ ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ଆମର ଘାଣ୍ଟ ହୁଏନି। କେବଳ ଆମେ ଦୁଇ ଜଣଙ୍କ ଆସିଲା ପରେ ଆମ ଘରେ ଘାଣ୍ଟ ହେଉଛି। କାହିଁକିନା ଆଙ୍କର ପୂର୍ବପୁରୁଷ ଅଛି, ମାନେ ଅଛି କ'ଣ, ଆଙ୍କର କିଏ ଗୋଟେ ଘାଣ୍ଟ ଦିନ ପରିବା କାଟୁ କାଟୁ ପେଟ କାଟି ଦେଇଥିଲେ, ସେଥିପାଇଁ ଆମ ଘରେ ବି ଘାଣ୍ଟ ତରକାରୀ ହୁଏନି। ଯେହେତୁ ଆମେ ଦୁଇ ଯା ଆସିଲା ପରେ ଆମେ ଜହ୍ନି ଓଷା କରିଛୁ, ତ ଆମେ ଜହ୍ନି ପଡ଼ିଲେ କୌଣସି ଜିନିଷ ଖାଇବୁନି। ସେଥିପାଇଁ ଆମ ଘରକୁ ଲୋକ ଦିଅନ୍ତି ବି ଘାଣ୍ଟ ତରକାରୀ। ଆମେ କାହା ଘାଣ୍ଟ ତରକାରୀ ଛୁଉଁନୁ। ଆମେ ଆସିଲା ଦିନ ଆମେ ଘାଣ୍ଟ ବନେଇକି ଖାଉଛୁ। ତାଙ୍କ ମାନେ ଆମ ଓଡ଼ିଆରେ କଥା ଅଛି, ସେଇଦିନ ହିଁ ଯିଏ ଜନ୍ମ ହେବ ଦ୍ୱିତୀୟା ଓଷା ଦିନ, ସେଇଠୁ ଯାଇକି ଆମର ଓଷା ହେବ। ଆମର ଦ୍ୱିତୀୟା ଓଷାରେ ବି ନଡ଼ିଆ ପିଟା ଯାଏନି। ତ ଏମିତି ଆମ ପୂର୍ବପୁରୁଷରୁ ଅଛି। ଆଉ ଆମ ଦ୍ୱିତୀୟା ଓଷା ନାହିଁ, ଭାଲୁକୁଣି ଓଷା ନାହିଁ, ରାଧାଅଷ୍ଟମୀ ନାହିଁ। ତାହେଲେ ଦେଖନ୍ତୁ, ମୋ ସ୍ୱାମୀ କୁହନ୍ତି ନା, ମାନେ ଘର ଥିଲେ ଘରଟା ଯେମିତି ସୁନ୍ଦର, ଠିକ୍ ସେମିତି ଗୋଟେ ସ୍ତ୍ରୀ ପାଖରେ ତା ସ୍ୱାମୀ ଥିଲେ ଯେମିତି, ସେମିତି ମୋ ସ୍ୱାମୀ ହେଉଛନ୍ତି କ'ଣ, ମୋ ସ୍ୱାମୀ ହେଉଛନ୍ତି ସର୍ବଗୁଣ ସମ୍ପୂର୍ଣ୍ଣ। କାହିଁକିନା ତାଙ୍କୁ କେଉଁ କାମଟା ନ ଜଣା ନାହିଁ ମାନେ କହିବେନି, ସେ ସବୁ କାମ ହିଁ ଶିଖିଛନ୍ତି। ଆଉ ସିଏ ବି ମୋତେ ବହୁତ ସାହାଯ୍ୟ କରନ୍ତି, କାହିଁକିନା ମୁଁ ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଅଛି, ତ ସବୁ କାମ ସେ ସାହାଯ୍ୟ କରୁଛନ୍ତି। ଦେଖୁନାହାନ୍ତି କେମିତି ପରିବା ଧରି କାଟୁଛନ୍ତି। ଆଉ ମୁଁ ବୋଧେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲି, ଏ ଜନ୍ମରେ ଏମିତି ସ୍ୱାମୀଟେ ପାଇଛି। ବହୁତ ବହୁତ ମୁଁ ଲକି, କାରଣ ଏମିତି ସ୍ୱାମୀ ଆଜିକା ଡେଟ୍ରେ ମିଳିବା ବହୁତ କଷ୍ଟ, ବୁଝିଲେ କି? ମୁଁ ମାନୁଛି, କିନ୍ତୁ ମୋ ପାଖରେ ସ୍ୱାମୀଙ୍କ ପାଖରେ ଧନ ନ ଥାଇପାରେ, କିନ୍ତୁ ମୋ ସ୍ୱାମୀଙ୍କ ମନଟା ବହୁତ ବଡ଼। କହୁଛି ଏମିତି ସ୍ୱାମୀ ସମସ୍ତଙ୍କ ଭାଗ୍ୟ ନଥାଏ। ମୁଁ ଭାବୁଛି ମୋ ଭାଗ୍ୟ ତ ମୁଁ କେଉଁ ଜନ୍ମରେ ନିଶ୍ଚିନ୍ତ ପୁଣ୍ୟ କରୁଛି, ଏମିତିଆ ସ୍ୱାମୀ ଗୋଟେ ପାଇଛି। ଭଗବାନ ଲାଗୁଥାଏ ସାତ ଜନ୍ମ ପାଇଁ ଏମିତିଆ ସ୍ୱାମୀ ପାଉଥାଏ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଲାଇକ୍ କରି ଗୋଟେ ସବସ୍କ୍ରାଇବ୍ କରିବେ। ରେଡ଼ି ହେଇଗଲା ଆମର ଘାଣ୍ଟ ତରକାରୀ ଦ୍ୱିତୀୟ।